ନମସ୍କାର, JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ସୋମବାର ସନ୍ଧ୍ୟାରେ ବ୍ରହ୍ମପୁର ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ଆତଙ୍କବାଦ ଆକ୍ରମଣରେ ଶହୀଦ ଯବାନ ଓ ମୃତ୍ୟୁବରଣ କରିଥିବା ଦେଶର ନିରୀହ ନାଗରିକଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ଓ ଶୋକସଭାର ଆୟୋଜନ ହୋଇଥିଲା। ସ୍ଥାନୀୟ ଗାନ୍ଧୀ ଛକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଗତ 26/11 ଆତଙ୍କବାଦ ଆକ୍ରମଣର ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର ଶଙ୍କର୍ଷଣ ପାତ୍ରଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ଜେନା, ସାଂସ୍କୃତିକ କେନ୍ଦ୍ରର ସମ୍ପାଦକ ମହମ୍ମଦ ଅସଲାମ, ଉପସଭାପତି ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଜିତେନ୍ଦ୍ର ପଟ୍ଟନାୟକ, ଶିବପ୍ରସାଦ ମିଶ୍ର, ଗୋଦାବରୀଶ ଦାସ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। Bureau report, JSB TV.